Hi friends, welcome to my YouTube channel. Friends, ଆଜି ମୁଁ ଗୋଟେ ହୋମ୍ ରେମେଡ଼ି ନେଇ ଆସିଛି, ଯେଉଁଥିରେ କି ଆପଣ ଆପଣଙ୍କର ଟୋଟାଲ୍ ସ୍କିନ୍କୁ କମ୍ ଖର୍ଚ୍ଚରେ ଫୁଲ୍ ଟୁ ମେଣ୍ଟେନ୍ କରିକି ରଖିପାରିବେ। ଆପଣଙ୍କ ଫେସ୍ରେ ଯେତେ ବି ପିମ୍ପଲ୍ସ ଅଛି, ଆକ୍ନି ଅଛି, ଡାର୍କ ସ୍ପଟ୍ ଅଛି, ସବୁକୁ ରିମୁଭ୍ କରିବ ଆଣ୍ଡ ଆପଣଙ୍କ ଫେସ୍କୁ ହ୍ୱାଇଟନିଂ ବନେଇଦେବ। ସମସ୍ତଙ୍କ ଘରେ ଆଳୁ ତ ଆଭେଲେବୁଲ୍ ଥିବ। ସୋ ଆଜି ସେ ଆଳୁକୁ ନେଇକି ମୁଁ ଗୋଟେ ଏମିତି ହୋମ୍ ରେମେଡ଼ି ଆପଣଙ୍କ ସାଥିରେ ସେୟାର କରିବି, ଯେଉଁଟାକି ଆପଣଙ୍କ ଫେସ୍ରେ ଯେତେ ବି ଡାର୍କ ସ୍ପଟ୍ ଅଛି, ଆକ୍ନି ଅଛି, ପିମ୍ପଲ୍ସ ଅଛି, ଆଉ ଯଦି ବି ଆପଣ ଆପଣଙ୍କ ଫେସ୍କୁ ବ୍ରାଇଟନିଂ ବନାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଇଏ ବେଷ୍ଟ ରେମେଡ଼ି। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମୁଁ ଟୋଟାଲ୍ ଏଇଥିରେ ଆପଣଙ୍କୁ ଜଣେଇବି କେମିତି ବନେଇବା ଆଣ୍ଡ କେମିତି ଆପ୍ଲାଏ କରିବା। ଆଳୁରେ ଆମେ ବହୁତ ସାରା ଆଇଟମ୍ ବନେଇକି ଖାଉଛେ, ବଟ୍ ଆମ ସ୍କିନ୍ ପାଇଁ ଆଳୁ ରସ ବହୁତ ହି ଫାଇଦାମନ୍ଦ ହୁଏ। ଆଳୁ ରସରେ ଭିଟାମିନ୍ ବି ଆଣ୍ଡ ସି ଭରପୁର ମାତ୍ରାରେ ଥାଏ, ଯାହାକି ଆମ ଫେସ୍କୁ ପରମାନେଣ୍ଟଲି ହ୍ୱାଇଟ୍ ବନେଇ ଦେଇ। ଓନ୍ଲି ଆଳୁ ରସକୁ ଯଦି ଆପଣ ଆଜ୍ ଏ କ୍ଲିନଜର୍ ହିସାବରେ ଡେଲି ଆପଣଙ୍କ ଫେସ୍ରେ ଆପ୍ଲାଏ କରୁଛନ୍ତି ନା, ତେବେ ଆପଣଙ୍କ ଫେସ୍ରେ ଗୋଟେ ବି ଦାଗ ଆପଣ ଦେଖିବାକୁ ବି ପାଇବେ। ଆଳୁ ରସ ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିଥାଏ, ଯେମିତିକି ନର୍ମାଲ୍ ହେଉ, ଡ୍ରାଏ ହେଉ, କମ୍ବିନେସନ୍ ସ୍କିନ୍ ହେଉ, ଆପଣଙ୍କର ଯେକୌଣସି ବି ସ୍କିନ୍ ଟୋନ୍ ହେଇଥାଉ ନା କାହିଁକି, ଆଳୁ ରସ ଆପଣଙ୍କୁ ସୁଟ୍ କରିବ ହିଁ କରିବ, କାହିଁକିନା ୟାର କୌଣସି ସାଇଡ଼୍ ଇଫେକ୍ଟ ହିଁ ନାହିଁ। ଆଉ ଏ ଜିନିଷଟା ସାଇଣ୍ଟିଫିକ୍ ରିସର୍ଚ୍ଚରୁ ମଧ୍ୟ ପ୍ରୁଭ୍ ହେଇସାରିଛି। ଯଦି ଫିର୍ ବି ଆପଣଙ୍କୁ ଡାଉଟ୍ ଲାଗେ, ଆପଣ ଚାହୁଁଛନ୍ତି ଯେ ଆଳୁକୁ ୟୁଜ୍ କରିକି ଆପଣ ଆପଣଙ୍କ ଫେସ୍କୁ ହ୍ୱାଇଟନିଂ ବନେଇ ପାରିବେ ୟା ଫିର୍ ଆପଣଙ୍କ ଫେସ୍କୁ କ୍ଲିଅର୍ ବନେଇ ପାରିବେ, ସୋ ଆପଣ ଯଦି ଡାଉଟ୍ରେ ଅଛନ୍ତି, ଦେନ୍ ଆପଣ ଆଳୁ ରସକୁ ହାଲକା ନେଇକି ଆପଣଙ୍କ କାନ ପଛପଟେ ରଖିକି 24 ଆୱାର୍ସ ଚେକ୍ କରିବେ। ଯଦି ବି କୌଣସି ଇରିଟେସନ୍ ନ ହେଉଛି, ଦେନ୍ ଆପଣ ଆପଣଙ୍କ ଫେସ୍ରେ ଆଜ୍ ଏ କ୍ଲିନଜର୍ ହିସାବରେ ଆପଣ ତାକୁ ଡେଲି ୟୁଜ୍ କରିପାରିବେ। ପ୍ୟାକ୍ ବନେଇବା ପାଇଁ ମାତ୍ର ତିନୋଟି ହିଁ ଜିନିଷ ଆବଶ୍ୟକ, ଆଉ ଇଏ ଆପଣଙ୍କ ଘରେ ଆଭେଲେବୁଲ୍ ମଧ୍ୟ। ଇଏ ଜଷ୍ଟ ଏଇ ପ୍ୟାକ୍ ଗୋଟେ ବ୍ଲିଚ୍ର କାମ କରିବ ଆପଣଙ୍କ ଫେସ୍ରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, ୟାକୁ ଆମେ କେମିତି ପ୍ରୋସେସ୍ରେ ବନାଉଛେ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟା ଭିତରେ ଆଡ଼୍।
ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି ଆଳୁ। ସୋ ଆଳୁକୁ ମୁଁ ବହୁତ ଭଲ ଭାବରେ ଧୋଇ ଦେଇକି ବର୍ତ୍ତମାନ ତାକୁ ପିଲ୍ ଅଫ୍ କରିନେଉଛି। ଆପଣ ବି ଭଲ ଭାବରେ ଧୋଇକି ଦେନ୍ ତାକୁ ପିଲ୍ ଅଫ୍ କରିକି ଗ୍ରେଟର୍ ହେଲ୍ପରେ ତାକୁ ଗ୍ରିଟ୍ କରିକି ତା'ର ରସ ବାହାର କରିଦେବେ। ମୁଁ ଏଠି ଗ୍ରିଟ୍ କରିସାରିବା ପରେ ହାତରେ ଚୁପୁଡ଼ିକି ତା'ର ରସ ବାହାର କରିନେଇଛି। ଆପଣ ଚାହିଁବେ ତ ଆପଣ କପଡ଼ା ହେଲ୍ପରେ ମଧ୍ୟ ତାକୁ ତା'ର ରସ ବାହାର କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଛୋଟ ଆଳୁ ନେଇଥିଲି। ସୋ ଏଥିରୁ ଗୋଟେ ଟେବୁଲ୍ ସ୍ପୁନ୍ ମାତ୍ର ଜୁସ୍ ବାହାରିଲା। ଦେନ୍ ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ଲେମନ୍। ସୋ ମୁଁ ଏଇଠି ହାଫ୍ ଲେମନ୍ କାଟିକି ଦେନ୍ ତା'ର ଜୁସ୍ ବାହାର କରିଛି। ଆପଣ ଆପ୍ଲାଏ କରିବା ଟାଇମ୍ରେ ଫେସ୍ରେ ଆପଣ ଡାଇରେକ୍ଟ ଲେମନ୍ ହେଲ୍ପରେ ଆପଣ ଆପ୍ଲାଏ କରିପାରିବେ, ନଚେତ ଆପଣ କଟନ୍ ହେଲ୍ପରେ ମଧ୍ୟ ଆପ୍ଲାଏ କରିପାରିବେ। ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ହନି, ମାନେ ମହୁ। ସୋ ମହୁ ଏଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ଦେନ୍ ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରିସାରିବା ପରେ ଆପଣ ଭଲ ଭାବରେ ତାକୁ ମିକ୍ସ କରିଦିଅନ୍ତୁ, ଯେମିତି ତିନୋଟି ଯାକ ଇନଗ୍ରିଡ଼ିଏଣ୍ଟ ଭଲ ଭାବରେ ମିକ୍ସ ହେଇଯିବ। ଇଏ ଦେଖିବ ଗୋଟେ ଜେଲ୍ ଟାଇପ୍ର ବନିଯାଇଛି। ଦେନ୍ ଚାଲନ୍ତୁ ଏବେ ଆପଣଙ୍କୁ ମୁଁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖାଉଛି କେମିତି ଆପଣ ଆପ୍ଲାଏ କରିବେ।
When you feel it's hopeless, when you think that you lost, oh, I will take your hand and we'll rise up from the dust. Oh, here we go, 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 let us heal and grow. You won't be alone, we're unstoppable. Don't be afraid to show what we're going for. This is what we know. Here we come back to life, we're still breathing. Standing up, everybody's gonna see it. Oh, all you need to know is that we're holding on. Even if we fall, we will rise up and we follow the path that we believe in. No, we're not gonna stop until we reach it. Oh, all you need to know is that we're holding on. We rise up from the dust and claim our throne.
5 ମିନିଟ୍ସ ପରେ ମୁଁ ମୋ ଫେସ୍କୁ ଭଲ ଭାବରେ ୱାଶ୍ କରିନେଇଛି। ଏବେ ଆପଣ ମୋ ଫେସ୍ରେ ଗ୍ଲୋଇଂ ଦେଖିପାରୁଥିବେ। ମୋତେ ତ ବହୁତ ଭଲ ଫିଲ୍ ହେଉଛି।
ଗୋଟେ କଟନ୍ ହେଲ୍ପରେ ଆପଣ ଟୋଟାଲ୍ ଫେସ୍ ଆଣ୍ଡ ନେକ୍ରେ ଆପଣ ତାକୁ ଭଲସେ ଲଗାଇଦେବେ। ଦେନ୍ ତାକୁ ହାଲକା ସା ମସାଜ କରିବେ ସର୍କୁଲାର ମୋସନରେ। ତାକୁ 10 ମିନିଟ୍ସ ମସାଜ କରିବା ପରେ ଦେନ୍ ସେ ଆପଣଙ୍କ ଫେସ୍ରେ 5 ମିନିଟ୍ସ ତାକୁ ରଖିବାକୁ ଦେବେ। ଦେନ୍ ଆପଣ ତାକୁ ଥଣ୍ଡା ପାଣିରେ ୱାଶ୍ କରିଦେବେ। ୱିକ୍ରେ ମାତ୍ର 2 ଟୁ 3 ଟାଇମ୍ ଆପଣ ଯଦି ୟାକୁ ୟୁଜ୍ କରିବେ, ଆପଣ ଗୋଟେ ୱିକ୍ରେ ଆପଣ ନିଜେ ହିଁ ରେଜଲ୍ଟ ପାଇପାରିବେ। ଇଏ ଆପଣଙ୍କ ଫେସ୍ରେ କୌଣସି ବି ଦାଗ ରହିବାକୁ ଦେବନି ଆଣ୍ଡ ଆପଣଙ୍କ ଫେସ୍କୁ ଗ୍ଲୋଇଂ ମଧ୍ୟ ବନାଏ। ଲେମନ୍ ଜୁସ୍ ଫେସ୍ରେ ଯେତେ ବି ଡେଡ୍ ସ୍କିନ୍ ସେଲ୍ସ ଅଛି, ସେସବୁକୁ ଇମ୍ପ୍ରୁଭ୍ କରିବ। ଦେନ୍ ଆମେ ଏଥିରେ ଆଡ଼୍ କରିଛେ ହନି, ମାନେ ମହୁ। ସୋ ମହୁ ଆମ ଫେସ୍କୁ ଗ୍ଲୋଇଂ ବନେଇବ। ଆଣ୍ଡ ଆମେ ନେକ୍ସଟ ଆଡ଼୍ କରିଛେ ମେନ୍ ଇନଗ୍ରିଡ଼ିଏଣ୍ଟ ପଟାଟୋ ଜୁସ୍, ମାନେ ଆଳୁ ରସ। ସୋ ଆଳୁ ରସ ଆମ ଫେସ୍କୁ ହ୍ୱାଇଟନିଂ। ଗୋଟେ ୱିକ୍ରେ ଆପଣ 2 ଟୁ 3 ଟାଇମ୍ ଆପଣ ଏ ରେମେଡ଼ିକୁ ୟୁଜ୍ କଲା ପରେ ଆପଣ ନିଜେ ଜାଣିପାରିବେ ଆପଣଙ୍କ ଫେସ୍ରେ କିଛି ଗ୍ଲୋଇଂ ଆସୁଛି ୟା ନାହିଁ, ଆପଣଙ୍କ ଫେସ୍ରେ କିଛି ଫରକ ଆସୁଛି ୟା ନାହିଁ। ତ ଇଏ ଥିଲା ମୋର ଆଜିର ଟୋଟାଲ୍ ଟପିକ୍, ଆଜିର ହୋମ୍ ରେମେଡ଼ି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। And thank you so much last ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ଦେନ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଆଉ ଲାଇକ୍ କରିବାକୁ ତ ବିଲକୁଲ ବି ନୁହେଁ। Tata, bye bye and take care.